ସମ୍ପର୍କର ହାଟରେ ଯେବେ ପହଞ୍ଚିଲି, ପାଦ ଦୁଇଟା ଥମିଗଲା। ଦେଖିଲି ସମ୍ପର୍କର ଜୋରରେ କିଣାବିକା ଚାଲିଛି ଖୋଲା ବଜାରରେ। ହଁ, ଖୋଲା ବଜାରରେ। ଥର ଥର କଣ୍ଠରେ ମୁଁ ପଚାରିଲି, ଏବେ ସମ୍ପର୍କର ମୂଲ୍ୟ କ'ଣ ରହିଛି ଭାଇ? ଦୋକାନୀ ପଚାରିଲା, ତୁମର କିଭଳି ସମ୍ପର୍କ ଦରକାର ଆଜ୍ଞା? ପୁଅର ନା ବାପାର, ଭଉଣୀ ନା ଭାଇର, ପତି ନା ପତ୍ନୀର? କୁହ, କ'ଣ ଦରକାର? ମଣିଷତ୍ୱ ନା ପ୍ରେମର? କିଛି ତ କୁହ, କ'ଣ ଚାହୁଁଛ? ଚୁପଚାପ ଛିଡ଼ା ହୋଇଛ ଯେ? ଆରେ କିଛି ତ କୁହ, କେଉଁ ସମ୍ପର୍କ ଦରକାର? ମୁଁ ଡରିଯାଇ ଉତ୍ତର ଦେଲି, ବନ୍ଧୁତ୍ୱର। ହଁ ଆଜ୍ଞା, ମୋର ବନ୍ଧୁତାର ସମ୍ପର୍କ ଦରକାର, ଦେଇପାରିବେ? ଦୋକାନୀ କିଛି କ୍ଷଣ ମୋ ମୁହଁକୁ ଚାହିଁ ଛଳ ଛଳ ଆଖିରେ ଉତ୍ତର ଦେଲା, ଆଜ୍ଞା, ଏ ସାରା ସଂସାର କେବଳ ଏହି ଗୋଟିଏ ମାତ୍ର ସମ୍ପର୍କରେ ହିଁ ତିଷ୍ଠି ରହିଛି। କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ, ଏ ସମ୍ପର୍କର କିଣା ବିକା ନାହିଁ। କାରଣ ଏ ସାରା ଦୁନିଆରେ ବନ୍ଧୁତ୍ୱର ମୂଲ୍ୟ କେହି ବି ଦେଇପାରିବେନି। ନାଇଁ, କେହି ବି ଦେଇପାରିବେନି। ଆଉ ଯେଉଁଦିନ ଏହା ବଜାରରେ ବିକ୍ରି ହୋଇଯିବ ନା, ସେଦିନ ଏ ସାରା ସଂସାର ଉଜୁଡ଼ିଯିବ। ହଁ, ଏ ସାରା ସଂସାର ଉଜୁଡ଼ିଯିବ, ସାରା ସଂସାର ଉଜୁଡ଼ିଯିବ। କ୍ଷମା କରନ୍ତୁ ଆଜ୍ଞା।